ପବିତ୍ର ଭୌମ ଏକାଦଶୀ ଅବସରରେ ଚଳଚଞ୍ଚଳ ହୋଇ ଉଠିଥିଲା ନିଆଳି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିର। ମାମୁଁ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପାଇଁ ଶ୍ରୀକ୍ଷେତ୍ରରୁ ଖଣ୍ଡୁଆ ପାଟ ଆସିଥିଲା। ଏହି ଖଣ୍ଡୁଆ ପାଟକୁ ଏକ ଆଧ୍ୟାତ୍ମିକ ପରିବେଶରେ ବଡ଼ଗ୍ରାହୀ ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ ବିନାୟକ ଦାସ ମହାପାତ୍ର, ରାମକୃଷ୍ଣ ମହାପାତ୍ର, ଜଗନ୍ନାଥ ଭୋଗ ମଠ ମହନ୍ତ ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀଙ୍କ ସମେତ 65 ଜଣ ସେବାୟତ ଖଣ୍ଡୁଆ ପାଟ ଆଣିଥିଲା ବେଳେ ଚାରିଛକ ଏକାନ୍ତ ମଠ ପାଖରୁ ନ୍ୟାୟବ୍ରତ ରାଉତ, ସରୋଜ ନାୟକ, ଯୋଗେନ୍ଦ୍ର ଦାସ, ପ୍ରଦୀପ୍ତ କୁମାର ସ୍ୱାଇଁ, ତ୍ରିଲୋଚନ ପୁଷ୍ପାଳଙ୍କ ପ୍ରମୁଖ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହ ଏକ ବିଶାଳ ସଂକୀର୍ତ୍ତନ ଶୋଭାଯାତ୍ରାରେ ମନ୍ଦିର ପରିସରକୁ ପାଛୋଟି ଆଣିଥିଲେ। ଏହି ଅବସରରେ ଅପରାହ୍ନରେ ବିଭିନ୍ନ କଳାନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା ବେଳେ ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ କାଶୀନାଥ ମିଶ୍ର ଓ ଡକ୍ଟର ସୁରେନ୍ଦ୍ର ମିଶ୍ର, ହରିହର କାନୁନଗୋ ପ୍ରମୁଖ ଶ୍ରୀ ଜଗନ୍ନାଥ ଓ ଶ୍ରୀ ମାଧବାନନ୍ଦ ଜୀଉଙ୍କ ସମ୍ପର୍କ ଓ ମହିମା ଉପରେ ପ୍ରବଚନ ପ୍ରଦାନ କରିଥିଲେ। ପରିଶେଷରେ ଓଡ଼ିଶାର ଖ୍ୟାତନାମା କଳାକାର ମାନସୀ ପାତ୍ରଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମାଧବାନନ୍ଦ ଜୀଉ ବିକାଶ ପରିଷଦର ସମସ୍ତ ସଭ୍ୟ ସୁପରିଚାଳନା କରିଥିଲା ବେଳେ ସହସ୍ରାଧିକ ଶ୍ରଦ୍ଧାଳୁ ସମାଗମ ପରିଲକ୍ଷିତ ହେଉଥିଲା। ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।